ଜୟ ଜଗନ୍ନାଥ। ଆଜିର ମୁଁ ଗୋଟେ ନ୍ୟୁ କଲେକ୍ସନ୍ ଆଣିଛି, ଚାଲନ୍ତୁ ଦେଖିବା ଆଜି ମୋ ପାଖରେ କ'ଣ କ'ଣ କଲେକ୍ସନ୍ର ଚୁଡ଼ି ଅଛି। ଆଉ ଦେଖିବା ଚାଲନ୍ତୁ। ବ୍ୟାଙ୍ଗେଲ୍ସ ଅଛି, ଦେଖିବା। ଏଇଠି ଆପଣମାନେ ଦେଖିପାରୁଥିବେ ମୋର ଚୁଡ଼ି କଲେକ୍ସନ୍, ସବୁ ପ୍ରକାରର ଚୁଡ଼ି ଅଛି। ଚାଲନ୍ତୁ ଗୋଟି ଗୋଟି କରି ଦେଖେଇବି। ଏଇଠି ଦେଖନ୍ତୁ, ଏଇ ଚୁଡ଼ିଟା କିପରି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଏଇଠି ଦେଖନ୍ତୁ, ଏଇଟା ଆଉ ଗୋଟେ କଲେକ୍ସନ୍, ହ୍ୱାଇଟ୍ କଲର୍ର ଚୁଡ଼ି, ହ୍ୱାଇଟ୍ ଆଉ ଗୋଲ୍ଡେନ୍ ମିଶା। ଏବେ ଦେଖିବା ରାଜସ୍ଥାନ ଚୁଡ଼ି। ଏଇଠି ଦେଖନ୍ତୁ, ଏଇଟା ହେଉଛି ଚୁଡ଼ା। ମୁଁ ଯେତେବେଳେ ହାଇଦ୍ରାବାଦ ଯାଇଥିଲି ଏଇ ଚୁଡ଼ିଟା ଆଣିଥିଲି, ଆକୁ କୁହନ୍ତି ଚୁଡ଼ା। ଆଉ ସେଠି ହାଇଦ୍ରାବାଦ ଯାହାର ବି ଚୁଡ଼ି ପିନ୍ଧିବାକୁ ପସନ୍ଦ ହେବ, ଯେବେ ବି କିଏ ନା କିଏ ହାଇଦ୍ରାବାଦ ଯିବେ, ଚୁଡ଼ି ହିଁ ସେଠି ଫେମସ୍। ଚୁଡ଼ି ବହୁତ ଭଲ ଭଲ ମିଳେ, ଆପଣମାନେ ଚାହିଁଲେ ଚୁଡ଼ି ଆଣିପାରିବେ ସେଠୁ। ଆଉ ଗୋଟେ କଲେକ୍ସନ୍ର ଚୁଡ଼ି ଦେଖିବା। ଏଇଠି ଦେଖନ୍ତୁ, ଇଏ ହେଉଛି ପିଙ୍କକୁ ଗୋଲ୍ଡେନ୍, ପିଙ୍କ କଲର୍ ଶାଢ଼ୀ ସହିତ ମୁଁ ମ୍ୟାଚିଂ କରିକି ପିନ୍ଧେ ଏଇଟା। ଏଇଠି ଦେଖିପାରୁଛନ୍ତି। ଏବେ ଚାଲନ୍ତୁ ପୁରାପୁରି ରେଡ଼୍ ଉପରେ ଦେଖିବା। ଏଇଠି ଏଇ ଚୁଡ଼ିଟି କିପରି ଲାଗୁଛି କମେଣ୍ଟସ୍ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଏଇ ଚୁଡ଼ିର କ୍ୱାଲିଟି ବି ବହୁତ ଭଲ ଅଛି, ଏଇଠି ଦେଖିପାରୁଥିବେ। ଏବେ ଏଇଟାକୁ ରଖିଦେବା, ଏବେ ଅଲଗା କିଛି ଚୁଡ଼ି ଦେଖେଇବା। ଏଇଠି ଦେଖନ୍ତୁ, ଏଇଟା ମୁଁ ମୋର ବ୍ଲୁ କଲର୍ ଶାଢ଼ୀ ସହିତ ମ୍ୟାଚ୍ କରିକି ପିନ୍ଧେ। ଏଇଠି ଏଇଟା ଗୋଟେ ନୂଆ ଷ୍ଟାଇଲ୍ର ଚୁଡ଼ି ଆସିଛି ମାର୍କେଟକୁ। ଆଉ ଏଇ ଚୁଡ଼ିଟା ମୋ ମାଇଁ ଶାଶୁ ବୁଲିବାକୁ ଯାଇଥିଲେ, ମୋ ପାଇଁ ଆଣିଥିଲେ ଏଇଟା ଦିଲ୍ଲୀରୁ। ଆଉ ବହୁତ ସୁନ୍ଦର ହେଇଛି। ମୁଁ ସେବେଠୁ ତାଙ୍କୁ ମୋ ବାହାଘର ବର୍ଷଠୁ ମୁଁ ଏଇଟା ରଖିଛି, ମୋର ବହୁତ ପସନ୍ଦ ଏଇ ଚୁଡ଼ି। ଏଇଠି ଦେଖନ୍ତୁ, ମୁଁ ଯେତେବେଳେ ମୋନାଲି ଯାଇଥିଲି ଦିଲ୍ଲୀରୁ, ମୋ ପାଇଁ ଏଇ ଚୁଡ଼ିଟା ମୋ ହଜବେଣ୍ଡ ମୋ ପାଇଁ କିଣି ଦେଇଥିଲେ। ଏ ହ୍ୱାଇଟ୍କୁ ଗୋଲ୍ଡେନ୍ କଲର୍ ବହୁତ ସୁନ୍ଦର ହେଇଛି, ମୋର ବି ବହୁତ ପସନ୍ଦ ଥିଲା। ଏଠି ଦେଖନ୍ତୁ, ମୁଁ ପିନ୍ଧିଲେ ବି ବହୁତ ଭଲ ଦେଖାଯିବ। ଏଠି ଦେଖନ୍ତୁ, ଏଇ ଗୋଟେ ଚୁଡ଼ି ପିନ୍ଧିଲେ ଆଉ ଚୁଡ଼ି ପିନ୍ଧିବା କିଛି ଦରକାର ହିଁ ନଥାଏ। ଏଠି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ସାଧାରଣତଃ ସ୍ତ୍ରୀ ଲୋକମାନେ ଯେତେ ଚୁଡ଼ି ପିନ୍ଧିଲେ କୁହନ୍ତି ସ୍ୱାମୀମାନଙ୍କର ଆୟୁଷ ବଢ଼ିଥାଏ, ଏଇଟା ସତ କଥା। ଏଠି ଦେଖନ୍ତୁ, ମୋତେ ତ ଚୁଡ଼ି ବହୁତ ପସନ୍ଦ ଲାଗେ। ଆପଣମାନଙ୍କୁ ଯଦି ପସନ୍ଦ ଲାଗୁଥିବ କମେଣ୍ଟସ୍ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଏଇ ଚୁଡ଼ି ମୋର ବେଷ୍ଟ ଫ୍ରେଣ୍ଡ ମୋତେ ଦେଇଥିଲେ। ମୋ ବେଷ୍ଟ ଫ୍ରେଣ୍ଡ ହେଉଛି ବବି। ଆଉ ମୋତେ ସେଦିନଠୁ ମୁଁ ଏଇ ଚୁଡ଼ିଟା ରଖିଛି, ମୋର ବହୁତ ପସନ୍ଦ ଏଇ ଚୁଡ଼ିଟା। ଏବେ ଚାଲନ୍ତୁ ଦେଖିବା କିଛି ଅଲଗା ଅଲଗା କଲର୍ର ଚୁଡ଼ି। ଏଠି ଦେଖନ୍ତୁ, ଗ୍ରୀନ୍ କଲର୍ ଚୁଡ଼ି ମୋର ବି ବହୁତ ପସନ୍ଦ। ଆଉ ତାପରେ ସାଧାରଣତଃ ସବୁ ଶାଢ଼ୀ ସହିତ ମ୍ୟାଚ୍ କରିକି ଚୁଡ଼ି ନ ପିନ୍ଧିଲେ ଭଲ ଲାଗେନି। ଏଠି ଦେଖନ୍ତୁ, ଗ୍ରୀନ୍ କଲର୍ ଚୁଡ଼ି। ଆଉ ଏଇଟା ହେଉଛି ମୋ ବଡ଼ ନଣନ୍ଦ ମୋତେ ଦେଇଥିଲେ।
ଏଠି ଦେଖନ୍ତୁ, ଏଇ ଚୁଡ଼ିଟା ବହୁତ ପସନ୍ଦ ଲାଗେ ମୋତେ, ମୟୂର ଚୁଡ଼ି। ମୁଁ ପିନ୍ଧେଇକି ଆପଣମାନଙ୍କୁ ଦେଖେଇ ପାରିବି। ଏଇ ଦେଖନ୍ତୁ। ଆଉ ମୁଁ ଯେତେବେଳେ ଫାଷ୍ଟ ଆସିଥିଲି କି ଏଠିକି, ଆଉ ଜୁଲିଆପା ସ୍କୁଲ ଯାଆନ୍ତି, ମୋ ପାଇଁ ଏଇ ଚୁଡ଼ିଟା ଆଣିଦେଇଥିଲେ। ଏଠି ଦେଖନ୍ତୁ, ସେବେଠୁ ମୁଁ ରଖିଛି ଏ ଚୁଡ଼ି। ୟେଲୋ କଲର୍କୁ ଗୋଲ୍ଡେନ୍ କଲର୍ ମୁଁ ସବୁ ଶାଢ଼ୀ ସହିତ ମ୍ୟାଚ୍ କରିକି ପିନ୍ଧିପାରେ। ଆଉ ଏବେ ଚାଲନ୍ତୁ ଅରେଞ୍ଜ କଲର୍ର ଚୁଡ଼ି ଦେଖିବା। ଏଇଠି ଅରେଞ୍ଜ କଲର୍ର ଚୁଡ଼ି। ମୁଁ ଅରେଞ୍ଜ କଲର୍ ଚୁଡ଼ି ସବୁବେଳେ ପିନ୍ଧେ, କାହିଁ ମୋର ଅରେଞ୍ଜ କଲର୍ ଶାଢ଼ୀ ବି ବହୁତ ଅଛି। ଆଉ ଏ ଚୁଡ଼ିଟା ହେଉଛି, ଏଇଠି ଦେଖନ୍ତୁ, ଏଇଟା ମେରୁନ୍ କଲର୍ ଚୁଡ଼ି। ମୋ ବୋଉ ମୋତେ ଦେଇଥିଲେ, ଏବେ ଏଇ ରିସେଣ୍ଟଲି ସାବିତ୍ରୀରେ ହିଁ ମୋତେ ଦେଇଥିଲେ। ଏଇ କଲର୍ ଚୁଡ଼ି ମୋତେ ବହୁତ ପସନ୍ଦ ଲାଗେ। ମୁଁ ମେରୁନ୍ କଲର୍ ସବୁ ଶାଢ଼ୀରେ ପିନ୍ଧିପାରେ ମୋର। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ରାଜସ୍ଥାନୀ ଚୁଡ଼ି। ଆଉ ରାଜସ୍ଥାନୀ ଚୁଡ଼ି ବହୁତ ସୁନ୍ଦର ଥାଏ। ଏଇଠି ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ଅଛି। ଦେଖିବା ଚାଲନ୍ତୁ, ମୁଁ ପିନ୍ଧୁଛି। ଏ ଚୁଡ଼ିଟା ଟିକେ ଟାଇଟ୍ ହେଉଛି, କିନ୍ତୁ ମୋତେ ବହୁତ ପିନ୍ଧିବାକୁ ଭଲ ଭଲ ଲାଗେ। ଏଇଟା ହେଉଛି ରାଜସ୍ଥାନୀ ଚୁଡ଼ି। ଏଇଠି ଦେଖନ୍ତୁ, ଏଇଟା ବି ମୋ ହଜବେଣ୍ଡ ମୋ ପାଇଁ ଆଣିଦେଇଥିଲେ। ଏଇଠି ମୋଟା ମୋଟା ଚୁଡ଼ି ଗୋଟେ ଗୋଟେ ପକେଇଲେ ସବୁଥିରେ, ଆଉ ପିନ୍ଧିବାକୁ ବହୁତ ସୁନ୍ଦର ଲାଗେ ଏଇ ଚୁଡ଼ିଟା। ସମସ୍ତେ ବି ପଚାରନ୍ତି ମୁଁ ଏଇଟା କେଉଁଠୁ ଆଣିଛି। ଆମେ ଯେତେବେଳେ ବୁଲିବାକୁ ଯାଇଥିଲୁ, ଏଇଟା ମୁଁ ଆଣିଥିଲି। ଏଇଠି ଦେଖନ୍ତୁ, ଏଇଟା ହେଉଛି ହ୍ୱାଇଟ୍ ଶଙ୍ଖା। ଏବେ ସବୁଥିରେ ମ୍ୟାଚ୍ କରିକି ଆପଣମାନେ ପିନ୍ଧିପାରିବେ। ଏଇଠି ଦେଖନ୍ତୁ, ମେରୁନ୍ ଶଙ୍ଖା। ମେରୁନ୍ ଶଙ୍ଖା ବି ବହୁତ ସୁନ୍ଦର ହେଇଛି, ଆପଣ ମ୍ୟାଚ୍ କରିକି ପିନ୍ଧିପାରିବେ। ଆଉ ଗୋଟେ ଅରେଞ୍ଜ କଲର୍ର ଚୁଡ଼ି କଲେକ୍ସନ୍ ବି ଅଛି। ଏଇଠି ଦେଖନ୍ତୁ, ଏଇ ଚୁଡ଼ିଟା ଆକ୍ଚୁଆଲି ଆମ ଗାଁରେ ଜଣେ ମୋତେ ଗିଫ୍ଟ କରିଥିଲେ। ମୁଁ ଗାଁକୁ ଯେତେବେଳେ ପ୍ରଥମ ଥର ଯାଇଥିଲି, ସେ ଅପା ହେବେ, ମୋତେ ଗିଫ୍ଟ କରିଥିଲେ। ତାଙ୍କ ନାଁ ତ ମୁଁ ଧରିବିନି, ତାଙ୍କ ନାଁ ବି ମୋର ମନେ ପଡ଼ୁନି। ଅପା ଅପା ଖାଲି ଡାକେ। ଇଏ ହେଉଛି ଯେଉଁ ଆମ ଘର ପାଖରେ ଜଣେ ଅପା, ମୁଁ ତାଙ୍କୁ ବହୁତ ବହୁତ ପସନ୍ଦ କରେ। ସେ ମୋତେ ଏଇ ଚୁଡ଼ିଟାକୁ ବହୁତ ଗିଫ୍ଟ କରିଥିଲେ। ଦେଖନ୍ତୁ, ମୋତେ ବହୁତ ଚୁଡ଼ିଟା ପସନ୍ଦ ଲାଗେ ବୋଲି ମୁଁ ଆଜି ପର୍ଯ୍ୟନ୍ତ ରଖିଛି। ଏଇଠି ଦେଖନ୍ତୁ, ବ୍ଲୁ କଲର୍ ଚୁଡ଼ି ମୋର ବହୁତ ପସନ୍ଦ। ଏଇ ଚୁଡ଼ିଟା ପାଖରୁ ଦେଖିପାରିବେ। ଏବେ ଦେଖନ୍ତୁ ରେଡ଼୍ କଲର୍ ଚୁଡ଼ି। ସାଧାରଣତଃ ସ୍ତ୍ରୀ ଲୋକମାନେ ରେଡ଼୍ କଲର୍ ଚୁଡ଼ି ବହୁତ ପସନ୍ଦ କରନ୍ତି ପିନ୍ଧିବା ପାଇଁ। ଏଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଟା ହେଉଛି ଗୋଲ୍ଡେନ୍ କଲର୍ର ଚୁଡ଼ି। ଦେଖନ୍ତୁ, ଏଇଟା ହେଉଛି ବହୁତ ବର୍ଷର ଚୁଡ଼ି। ଏଇଟା ହେଉଛି ମୋ ବାହାଘର ବେଳର ଚୁଡ଼ି। ବହୁତ ପସନ୍ଦ ଲାଗେ ମୋତେ। ଆଶା କରୁଛି ଆପଣମାନଙ୍କୁ ମୋର ଚୁଡ଼ି କଲେକ୍ସନ୍ ବହୁତ ପସନ୍ଦ ଥିବ। ଆଉ କ'ଣ କହିବି, ଏଇଠି ଦେଖନ୍ତୁ ଆଉ ଗୋଟେ ଚୁଡ଼ି ଅଛି। ଏଇଠି ରେଡ଼୍ କଲର୍ ଚୁଡ଼ି। ଏଇଟା ମୁଁ ଯେତେବେଳେ ମୋ ଗାଁକୁ ଯାଇଥିଲି, ସେତେବେଳେ ମୋ ଦେଢ଼ଶୁର ମୋତେ ଏଇଟା ଦେଇଥିଲେ। ମୋ ଦେଢ଼ଶୁର ଯାଆ ମିଶିକି ଆମେ ଯାଇଥିଲୁ ମାର୍କେଟ, ମାର୍କେଟରୁ ଆଣିଥିଲୁ ଏଇ ଚୁଡ଼ିଟା। ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆର ଲୁକ୍ଟା ବି ମସ୍ତ ହେଇଛି। ଆପଣମାନେ ଦେଖିପାରୁଥିବେ, ଗୋଲ୍ଡେନ୍କୁ ରେଡ଼୍ ସବୁ ସାଇଡ଼୍ରେ ବି ମୁଁ ପିନ୍ଧିପାରିବି। ଆଶା କରୁଛି ମୋ ଚୁଡ଼ିର କଲେକ୍ସନ୍ ବହୁତ ଭଲ ଥିବ। ରହୁଛି, ଜୟ ଜଗନ୍ନାଥ।